କିଛି ଘଟଣା ବିଶ୍ୱାସ ନହେଲେ ବି ସତ। କିଛି ରହସ୍ୟ ଏମିତି ରହିଛି ଯାହା ଆମ ଚାରିପାଖରେ ଥିଲେ ବି ସେହି ରହସ୍ୟର ଭେଦ କରିବା ମୁସ୍କିଲ। ଏମିତି ଏକ ମନ୍ଦିର ରହିଛି ଯାହା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଯେଉଁଠି ରହିଛି 99,99,999ଟି ଦେବାଦେବୀଙ୍କର ପଥର ମୂର୍ତ୍ତି। ହେଲେ ଏତେ ପରିମାଣର ମୂର୍ତ୍ତି ନେଇ କ'ଣ ରହିଛି ରହସ୍ୟ, ଆଉ କେଉଁଠାରେ କିଏ ଏହାକୁ ତିଆରି କରିଛି? ଏ ହେଉଛି ତ୍ରିପୁରା ରାଜଧାନୀ ଅଗରତାଲାରେ ଥିବା ରହସ୍ୟମୟ ମନ୍ଦିର ଉନ୍ନାକୋଟି, ଯେଉଁଠି ଏତିକି ପରିମାଣର ଦେବାଦେବୀଙ୍କର ପଥର ମୂର୍ତ୍ତି ରହିଛି। ତେବେ କ'ଣ ରହିଛି ଏହି ପଥର ମୂର୍ତ୍ତିର ରହସ୍ୟ? କିଏ କେବେ କାହିଁକି ଏଗୁଡ଼ିକ ତିଆରି କରିଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ସବୁଠୁ ବଡ଼ କଥା ହେଉଛି ଯେ 1 କୋଟିରୁ ଗୋଟିଏ ମାତ୍ର କମ୍ ପ୍ରତିମା କାହିଁକି ତିଆରି କରାଯାଇଥିଲା? ଏହି ମନ୍ଦିର ନେଇ ବହୁ ପୁରୁଣା କିମ୍ବଦନ୍ତୀ ମଧ୍ୟ ରହିଛି। ଭଗବାନ ଶିବ ଆଉ 1 କୋଟି ଦେବତାଙ୍କୁ ନେଇ ଏକ ପୁରାଣ କିମ୍ବଦନ୍ତୀ ରହିଛି। ସମସ୍ତ ଦେବତା ଏକାଠି ଯାଉଥିବା ବେଳେ ଏହି ଦେବତାମାନେ ରାସ୍ତା ଅଧାରେ ଶୋଇପଡ଼ିଥିଲେ, ଆଉ ସେଇଠୁ ମହାଦେବଙ୍କର ତାଙ୍କୁ ଅଭିଶାପ ପଡ଼ିଥିଲା। ଆଉ ଏ ମୂର୍ତ୍ତିଗୁଡ଼ିକ ହେଉଛି ସେହି ଅଭିଶପ୍ତ ଦେବାଦେବୀମାନେ। ତେବେ ଏଇ ଗୋଟିଏ କାହାଣୀ ନୁହେଁ, ଏନେଇ ଆହୁରି ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ହେଲେ ସଠିକ୍ ରହସ୍ୟ କିନ୍ତୁ କାହାକୁ ବି ଜଣା ନାହିଁ। ଏବେ ବି ମନ୍ଦିର ସମ୍ପର୍କରେ ବହୁ ବୈଜ୍ଞାନିକ ଖୋଳତାଡ଼ କରିସାରିଲେଣି, ହେଲେ ଏବେ ବି ସେହି ମନ୍ଦିର ଆଉ ମୂର୍ତ୍ତିର ରହସ୍ୟ କେବଳ ରହସ୍ୟ ଭିତରେ ହିଁ ରହିଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।